ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ଗୁଡ଼ାରି ବଂଶଧାରା ସେତୁ ସଫା କଲେ ୟୁଥ ଫର ଚେଞ୍ଜ ସଦସ୍ୟଗଣ। ରାୟଗଡ଼ା ଜିଲ୍ଲା ଗୁଡ଼ାରି ବଂଶଧାରା ସେତୁ ଉପରେ ୟୁଥ ଫର ଚେଞ୍ଜର ଯୁବଗୋଷ୍ଠୀ ସଦସ୍ୟମାନେ ସଫା କରିଥିଲେ। ପ୍ରକାଶ ଥାଉକି, ସେତୁର ଉଭୟ ପାର୍ଶ୍ୱରେ ମାଟି ବାଲି ଜମି ରହିଥିଲା। ଫଳରେ ଯାତାୟାତ ସମୟରେ ଆଗରେ କୌଣସି ଗାଡ଼ି ଗଲାବେଳେ ପଛରେ ଥିବା ବ୍ୟକ୍ତିଙ୍କ ଆଖିରେ ଧୂଳି ପଶିଯିବାର ସମ୍ଭାବନା ବହୁତ ଏବଂ ଏହାଦ୍ୱାରା ଦୁର୍ଘଟଣା ମଧ୍ୟ ଘଟିବାର ବହୁତ ଆଶଙ୍କା କରାଯାଉଅଛି। ଏହି ଅସୁବିଧାକୁ ଦୂର କରିବା ନିମନ୍ତେ ୟୁଥ ଫର ଚେଞ୍ଜ ସଦସ୍ୟମାନେ ଏବଂ ସହିତ ପୋଲିସ ଥାନା ଅଧିକାରୀ ଦୀନବନ୍ଧୁ ଶବର, ସନ୍ତୋଷ ମହାନ୍ତି, ଏନ୍ଏସିର ସଫେଇ କର୍ମଚାରୀମାନେ ମିଳିତ ଭାବେ ସଫା କରିଥିଲେ। ସେତୁର ଅଧା ଭାଗ ସଫା ହୋଇଥିଲା। ଆସନ୍ତା 2-3 ଦିନ ମଧ୍ୟରେ ସେତୁ ସମ୍ପୂର୍ଣ୍ଣ ସଫା କରିଯିବ ବୋଲି ୟୁଥ ଫର ଚେଞ୍ଜ ସଦସ୍ୟମାନେ କହିଛନ୍ତି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।